ଶ୍ରୀମନ୍ଦିରରେ ପବିତ୍ର ବସନ୍ତ ପଞ୍ଚମୀ ଯେଉଁଟା ସରସ୍ୱତୀ ପୂଜା ଆସନ୍ତା 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ହିଁ ପାଳନ କରାଯିବ। ଏବଂ ସେଇଦିନ ଆମର ଯାହା ପରମ୍ପରା କ୍ରମେ ରଥ କାଠ ଆସିଯାଇଥାଏ ନୟାଗଡ଼ରୁ, ଅଲରେଡ଼ି ପହଞ୍ଚିଗଲାଣି। ରଥ କାଠ ଅନୁକୂଳ ପୂଜା ମଧ୍ୟ ଅନୁଷ୍ଠିତ ହେବ 2 ତାରିଖ ଦିନ।
ସାର୍, ଆପଣମାନେ ଆଉ କିଛି ନୀତି ନିର୍ଦ୍ଧାରଣ ଯାହା କରାଯାଏ ସବୁ ପଞ୍ଜିକା ଅନୁସାରେ ବି ଆମର
ପଞ୍ଜିକା ଅନୁସାରେ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଇଥାଏ ଗତ ବର୍ଷଠୁ। ସେଇଟା ଗତ ବର୍ଷରେ ଯାହା ଚଳିତ ଚାଲିଛି, ବର୍ଷ ଯାକର ପର୍ବପର୍ବାଣୀ ସ୍ଥିର କରାଯାଇଥାଏ ଏବଂ ସେହି ଅନୁସାରେ ଆମର ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ହିଁ ସ୍ଥିର କରାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ପାଳନ କରାଯିବ।
ଯେଉଁ ପଞ୍ଜିକା ଲୋକ କନଫ୍ୟୁଜନ୍ କରୁଛନ୍ତି, ସେମାନଙ୍କ
ନା, ଆମର ନୀତି ନିଘଣ୍ଟ ଆମେ ଯାହା ସ୍ଥିର କରିଛୁ, ଆମର ପଞ୍ଜିକା ସମନ୍ୱୟ ମିଟିଂ ଯେଉଁଟା ଆମର ସମୀକରଣ ମିଟିଂରେ ସ୍ଥିର ହୋଇଥାଏ, ସେଇଟା ହିଁ ଫାଇନାଲ। ଶ୍ରୀମନ୍ଦିରରେ ପବିତ୍ର ବସନ୍ତ ପଞ୍ଚମୀ ଯେଉଁଟା ସରସ୍ୱତୀ ପୂଜା ଆସନ୍ତା 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ହିଁ ପାଳନ କରାଯିବ। ଏବଂ ସେଇଦିନ ଆମର ଯାହା ପରମ୍ପରା କ୍ରମେ ରଥ କାଠ ଆସିଯାଇଥାଏ ନୟାଗଡ଼ରୁ, ଅଲରେଡ଼ି ପହଞ୍ଚିଗଲାଣି। ରଥ କାଠ ଅନୁକୂଳ ପୂଜା ମଧ୍ୟ ଅନୁଷ୍ଠିତ ହେବ 2 ତାରିଖ ଦିନ।
ସାର୍, ଆପଣମାନେ ଆଉ କିଛି ନୀତି ନିର୍ଦ୍ଧାରଣ ଯାହା କରାଯାଏ ସବୁ ପଞ୍ଜିକା ଅନୁସାରେ ବି ଆମର
ପଞ୍ଜିକା ଅନୁସାରେ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଇଥାଏ ଗତ ବର୍ଷଠୁ। ସେଇଟା ଗତ ବର୍ଷରେ ଯାହା ଚଳିତ ଚାଲିଛି, ବର୍ଷ ଯାକର ପର୍ବପର୍ବାଣୀ ସ୍ଥିର କରାଯାଇଥାଏ ଏବଂ ସେହି ଅନୁସାରେ ଆମର ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ହିଁ ସ୍ଥିର କରାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ପାଳନ କରାଯିବ।
ଯେଉଁ ପଞ୍ଜିକା ଲୋକ କନଫ୍ୟୁଜନ୍ କରୁଛନ୍ତି, ସେମାନଙ୍କ ସହ କାର୍ଯ୍ୟାନୁଷ୍ଠାନ।
ନା, ଆମର ନୀତି ନିଘଣ୍ଟ ଆମେ ଯାହା ସ୍ଥିର କରିଛୁ, ଆମର ପଞ୍ଜିକା ସମନ୍ୱୟ ମିଟିଂ ଯେଉଁଟା ଆମର ସମୀକରଣ ମିଟିଂରେ ସ୍ଥିର ହୋଇଥାଏ, ସେଇଟା ହିଁ ଫାଇନାଲ।